ବେଶ କିଛି ଦିନ ହେଲା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରାଜନୈତିକ ସଭାରେ ଯୋଗଦେବା ଓ ତାଙ୍କୁ ରାଜନୀତି ନିଶା ଛାଡ଼ୁ ନଥିବାରୁ ନିଜକୁ ମହଙ୍ଗା ପଡ଼ିବା ସହ ବୌଦ୍ଧ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କାହାକୁ ଅନ୍ୟତ୍ର ବଦଳି ହୋଇଛି ତ କାହାକୁ ନିଲମ୍ବିତ ହେବାକୁ ପଡ଼ିଛି। ତଥାପି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଚେତା ନ ପଶିବା ଏବଂ ରାଜନୈତିକ କାର୍ଯ୍ୟରେ ଯୋଗ ଦେଉଥିବାରୁ ଗୁରୁବାର ଉକ୍ତ ନିର୍ବାଚନ ମଣ୍ଡଳୀର ଶିକ୍ଷକ ରୋହିତେଶ ମଲ୍ଲିକକୁ ଚାକିରିରୁ ନିଲମ୍ବିତ ହେବାକୁ ପଡ଼ିଛି। ସୂଚନା ମତେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଦପଲା ପଞ୍ଚାୟତ ଅନ୍ତର୍ଗତ ବଉଳସିଂହା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ସୂଚନା ମତେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଦପଲା ପଞ୍ଚାୟତ ଅନ୍ତର୍ଗତ ବଉଳସିଂହା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଗତ 15 ତାରିଖ ଦିନ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଚୟନ ପାଇଁ କନ୍ଧମାଳ କଂଗ୍ରେସ ସାଂସଦ ପ୍ରାର୍ଥୀ ଅମରଚାନ୍ଦ ନାୟକ କଣ୍ଟାମାଳକୁ ଆସିଥିଲେ। ଏହି ଅବସରରେ କଣ୍ଟାମାଳ ଗିରି ଗୋବର୍ଦ୍ଧନ ପୀଠରେ କଂଗ୍ରେସ କର୍ମୀଙ୍କୁ ନେଇ ଏକ ବୈଠକ ହୋଇଥିଲା। ଏହି ବୈଠକରେ ଶିକ୍ଷକ ଶ୍ରୀ ମଲ୍ଲିକ ଉପସ୍ଥିତ ଥିବା ନେଇ ଦେଖିବାକୁ ମିଳିଥିଲା। ଫଳରେ ତାଙ୍କ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା।
ଆଜି କଣ୍ଟାମାଳ ଆସେମ୍ବଲି ସେଗମେଣ୍ଟର କର୍ମୀ ସମ୍ମିଳନୀଟା ହେଇଥିଲା, ଯେଉଁଭଳି ଭାବରେ ଆମେ ଆଗାମୀ 2024 ଆସନ୍ତା ନିର୍ବାଚନକୁ କିଭଳି ଭାବରେ ସାମ୍ନା କରିବୁ ଏବଂ କଣ୍ଟାମାଳ ଆସେମ୍ବଲି କିଭଳି ଭାବରେ କଂଗ୍ରେସ ଦଳ ବିଜୟ ହେବ, ସେ ସମ୍ବନ୍ଧରେ ଆମେ ବିଚାର ବିମର୍ଶ କରୁଛୁ।
ସାର୍, କଂଗ୍ରେସ ତ ପ୍ରାର୍ଥୀ ଘୋଷଣା କରିଥିଲା, ତାପରେ ନୂଆ ପ୍ରାର୍ଥୀ କାଣା ଚୟନ ହେବା ଲାଗି ଶୁଣା ମିଳିଛି?
ପ୍ରାର୍ଥୀ ଚୟନ ଏବଂ ପ୍ରାର୍ଥୀ ବଦଳିବା ଗୋଟେ ରାଜନୈତିକ ଦଳରେ ଗୋଟେ ସାଧାରଣ ପ୍ରକ୍ରିୟା। ପ୍ରତ୍ୟେକ ପ୍ରାର୍ଥୀଙ୍କର ସୁବିଧା ଅସୁବିଧା ଅଛି, ସ୍ୱାସ୍ଥ୍ୟଗତ କାରଣ ଅଛି, ଅନ୍ୟାନ୍ୟ ବ୍ୟକ୍ତିଗତ କାରଣ ଅଛି। ତେଣୁ ସିଏ ଏ ନିର୍ବାଚନରୁ ଓହରିବା ପାଇଁ ଚାହିଁଲେ। ତେଣୁ ଦଳ ନିଶ୍ଚିତ ଭାବରେ ଆଉ ଗୋଟେ ଦକ୍ଷ ନୂଆ ନେତୃତ୍ୱ ଦେବ, ନୂଆ କ୍ୟାଣ୍ଡିଡେଟ୍ ଦେବ ଏବଂ କଣ୍ଟାମାଳରେ କଂଗ୍ରେସର ବିଜୟ ହେବ।
ନା କହୁଛି।
ମୁଁ ଅମୀର ଚାନ୍ଦ ନାୟକ, କନ୍ଧମାଳ ସଂସଦୀୟ କ୍ଷେତ୍ରର କଂଗ୍ରେସ ଦଳ ପାଇଁ ମନୋନୀତ ପ୍ରାର୍ଥୀ।
ଘଟଣାକୁ ନେଇ ଏ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକ ରୋହିତାସ ମଲ୍ଲିକଙ୍କୁ ପଚାରିବାରୁ, ମୁଁ ମାସେ ହେଲା ଛୁଟିରେ ଅଛି ଓ ଉକ୍ତ ସଭାକୁ ମୋର ଜଣେ ସମ୍ପର୍କୀୟ ଡାକିଥିବାରୁ ମୁଁ ଯାଇଥିଲି ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ। ଅନ୍ୟପଟେ କିନ୍ତୁ ସରକାରଙ୍କ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହୋଇଥିବାରୁ ତାଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ସହ କଣ୍ଟାମାଳରୁ ସତ୍ୟ ବିଭାଗଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।